ତମେ ନିଜେ ଭଲ କରିବ, ଓଲଟା ହଉଛି ନା ନାଇଁ? ଭଲ କରିବ।
ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଏବେ ସକାଳର ହେଇଛି 8ଟା। ତ ଦେଖିପାରୁଥିବେ ନା ନାଇଁ ଜାଣିନି, କିନ୍ତୁ ଏବେ 8ଟା ହେଇଛି। ତ ଏବେ ମୁଁ ଯାଉଛି ଘରକୁ। ତ କାରଣ ମୁଁ ଏବେ ଆସିଥିଲି ଭୀମଟାଙ୍ଗି। ତ ଭୀମଟାଙ୍ଗି ମାନେ ସକାଳୁ ସକାଳୁ ପଠେଇ ଦେଇଥିଲେ ବାପା, କହିଲେ ଯା ଜଲ୍ଦି ଜଲ୍ଦି। ଭାଇ, 7:30 ଉଠିକି ଆସିଲି ଭୀମଟାଙ୍ଗି, ମାନେ ଗୋଟେ କାମ ଥିଲା। ଏବେ କାମ ସାରିକି ଜଷ୍ଟ ଆସିଲି। ତ ଯାଉଛି ଏବେ ମୁଁ ଘରକୁ। ତ ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେବା, କାରଣ ଏବେ ବହୁତ ସାରା କାମ ବି ଅଛି। ମାନେ ଘରକୁ ଯିବି, ଆଉ ଟିକେ ଶୋଇବିନୁ, 5 ମିନିଟ୍ ଶୋଇକି 8:30ରେ ବାହାରିବା ଅଫିସ୍ ପାଇଁ। ଗାଧା ଗାଧା କରିବା, ବାହାରିବା। ଓକେ, ତ ଚାଲ ଏବେ ଘରକୁ। ତ ଦେଖିବା ତ ଆଜି ଭିଡ଼ିଓ ବି ଏଡ଼ିଟିଂ ହେଇଛି ସବା 5 ମିନିଟ୍ର ଭାଇ, ଆହୁରି ବହୁତ ସାରା ଅଛି, 14 ମିନିଟ୍ର ଅଛି। ତ ଦେଖିବା, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେବା। ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ଆଜି ଭିଡ଼ିଓ ଏଡ଼ିଟିଂ ବି ସରିନି। କାଲି ରାତିରେ 2ଟା ମାନେ 2 ମିନିଟ୍ କରିକି ଏଡ଼ିଟ୍ କରିକି ଶୋଇପଡ଼ିଛି। ତ ବାକି ଏଇନା 3 ମିନିଟ୍ ଏଡ଼ିଟ୍ କଲି। ଏବେ ମୁଁ ଯାଉଛି ଗାଧା ଗାଧି କରିଦେବା। ତ ଏବେ 8:49 ହେଲାଣି। ଜଲ୍ଦି ଜଲ୍ଦି ଯାଇକି ଗାଧା ଗାଧି କରିଦେଇକି ବାହାରିବା ଅଫିସକୁ। ଓକେ, ବାକି ତ ଅଫିସ୍ ମୁଁ ଭାବୁଛି ଅଫିସରେ ଏଡ଼ିଟ୍ କରିଦେଇକି ଅପଲୋଡ଼ କରିଦେବି। ଆଉ ଏବେ ବାହାରିଗଲି, ଦେଖିବ ତ। ଏବେ ହେଉଛି ଦହି ଚୁଡ଼ା, ତାକୁ ଖାଇବା, ଖାଇକି ବାହାରିବା ଅଫିସକୁ।
ଗାଡ଼ି ଆକ୍ସିଡେଣ୍ଟ ହେଲା ବାଇକ୍।
ଗାଡ଼ି ପଶି ଆଇଲା ପରେ ଗାଡ଼ି ଚଢି ଆଇଲା, ଚଢେଇ ଦେଲେ ଗାଡ଼ି। ଏଇ ମିନିଟ୍ ଚଢେଇ ହେଲମେଟ ଲାଗିଯାଇଛି, କୋଉଠି ଲାଗିଛି ହେଲମେଟ?
ଦେଖୁଛ କଣ, ଲୋକ ଚାଲିଯିବ ନା, ସ୍ପିଡ ଚାଲ। ହେ ଭଗବାନ! ଆଜ୍ଞା, ସେଇପଟେ ଟିକେ କୁହନ୍ତୁ, ସେଇପଟେ ବସନ୍ତୁ। ମତେ କିଛି ଦେଖାଯାଉନି। ଆଉ ଟିକେ ଆଗରେ କିଏ ଜଣେ ବସନ୍ତୁ, ଟିକେ ଆଗରେ କିଏ ଗୋଟେ ଜଣେ ବସିବେ କି ଟିକେ ମୋ ପାଖରେ? ମୁଁ ଟିକେ ନାଇଁ, କିଛି ବି ବ୍ୟସ୍ତ ହୁଅନ୍ତୁନି, କିଛି ବ୍ୟସ୍ତ ହୁଅନ୍ତୁନି। ଏ ଭାଇ, ମୁଁ କିଛି କରିନି, ମୁଁ ନେଇକି ଯାଉଛି ହସ୍ପିଟାଲ, ମୁଁ କିଛି କାହାର କରିନି।
ପାଣି ଦିଅନି, ପାଣି ଦିଅନି।
କେତେରେ ଗଛରେ ମାଡ଼ ହେଇଛି ବା ଗାଡ଼ି। ଏଠି କେମିତି ବ୍ଲଡଟା
ମାଡ଼ ହେଇକି ଦାନ୍ତ ବାହାରି ପଡୁଛି।
ଏପଟ ସାଇଡ୍ ନେଇଯା, ରୋଡ ଜାମ ନା ଏଇଟା ଗଡୁନି ଗଡୁନି। ଆମ ଗାଡ଼ି ଏଇ ଗଛଟା ଯୋଉ ନାଲି ପତଳା ଲାଗିନି, ଏଇ ଗଛରେ ମାଡ଼ ହେଇଛି, ମାନେ ଏଇପଟେ ଯୋଉ ଦାଗ ହେଇଛି ଏଇଭଳିଆ, ସେଇଭଳିଆ। ଜାଗାଟା ମେନ୍ ଜାଗାଟା ଆକ୍ସିଡେଣ୍ଟ ଆଉ ପୋଲିସ କଣ କେସ୍ ସରିଗଲେ ପୋଲିସ ତାପରେ ଆସିବ, ଦେଖିବ। ପୋଲିସ ରିପୋର୍ଟ କରିଦେଲେ, ପୋଲିସ ରିପୋର୍ଟ ନ ହବ, ସେ ଆଡମିସନ କରିବେନି। ଗୋଟେ କଥା ଜାଣିଥା, ଏଇଟା ହଉଛି ଇଏ ନା ନାଇଁ କହୁନ? ହଁ, ସେ ଡାକ୍ତର ପିଲା ତ ସେ ନେଲେ, ଯଦି ଆଉ କିଏ ତାଙ୍କ ଏତେ ଇଏରେ କିଏ ନେଇକି ଯିବ? ଡର ସମସ୍ତେ ଡରୁଛନ୍ତି ନା, କାଳେ କୁଆଡ଼େ କଣ ହେଇଯିବ। ଡରିବେନି ଭାଇ, ଆଜିକାଲି ଯୋଉ ଟାଇମ୍ ହେଲା, ତମେ ନିଜେ ଭଲ କରିବ, ଓଲଟା ହଉଛି ନା ନାଇଁ? ଭଲ କରିବ ଆଉ ଯଦି ଗଛ ଏତରେ ପିଟି ହେଇଛି, ଗଛ ମାନେ ଇଏ
ନାଇଁ, ଗଛରେ ଲାଗିଛି ଭାଇ, ସେଇଟା କଣ ଗଛ ନକଲେ ସେପଟେ କୋଉ ଗାଡିରେ ପିଟେଇକି ଯିବ। ଲୋକଙ୍କର ଭାଗ୍ୟ ଭଲ କଣ, ଗାଡି ଯାଇଛି ଆଉ କୋଉ ଠିଆ ହଉଥିଲେ ପିଟିବେ ସବୁ ସେପଟେ।
ଗାଇଜ୍, ଏବେ ମୁଁ ଅଫିସରେ ଆସିକି ପହଞ୍ଚିଲି। ତ ଭାଇ, ଦେଖିବା ଝାଳ ବାହାରୁଛି। ତ ଏବେ ଭାଇ, ମାନେ ମୁଁ ଦେଖିକି ଆସିଲି ଆକ୍ସିଡେଣ୍ଟ, କ'ଣ କହିବି, ମାନେ ଆପଣଙ୍କୁ କିଛିଟା କ୍ଲିପ୍ ଦେଖେଇବି, କାରଣ ମାନେ ବହୁତ ସିରିୟସଲି ଆକ୍ସିଡେଣ୍ଟ ହେଇଛି ଭାଇ। କି ମାନେ ଗୋଟେ ସ୍କୁଟି ଆଉ ଗୋଟେ ବାଇକ୍, ମାନେ ଏତେ ପୁରା ପିଟିଛନ୍ତି, ଭାବୁଥା ବ୍ଲଡ଼ ମାନେ ରାସ୍ତାରେ ପୁରା ଭର୍ତ୍ତି ହେଇଛି ପୁରା, ଏଇଭଳିଆ ଆକ୍ସିଡେଣ୍ଟ ହେଇଛି। ମାନେ ତ ଆପଣଙ୍କୁ କ୍ଲିପ୍ ଜରିଆରେ ଆପଣଙ୍କୁ କିଛି ଦେଖେଇ ଦେଉଛି, ତ ଜାଣିପାରିବେ ଭାଇ, ଗାଡ଼ି ପୁରା ସେଫ୍ରେ ଚଲେଇବେ ଭାଇ। ହେଲମେଟ୍ ବି କିଛି କହିପାରିବେନି ଆପଣଙ୍କର, ଏଇଟା ଗୋଟେ ଜାଣିଥାନ୍ତୁ। ହେଲମେଟ୍ ସେ ପିନ୍ଧିକି, ଆଉ ଯଦି ହେଲମେଟ୍ ପିନ୍ଧନ୍ତି ପୁରା ଫୁଲ୍ ବାଲା ପିନ୍ଧିବେ, ମାନେ ଏଇ ଯେଉଁ ଅଧା ନୁହଁ କି ସେଇଟା ବି ପିନ୍ଧିବେନି। ମାନେ ସେ ହେଲମେଟ୍ ହାଫ୍ ପିନ୍ଧିଲେ ବୋଲି ଗଛରେ ମାନେ ଏମିତି ପିଟି ହେଇଛନ୍ତି, କହିବା କଥା ନୁହଁ, ମାନେ ମୁହଁ ନାହିଁ, ଆଉ ମୁହଁ ନାହିଁ, ସେଇଭଳିଆ ଅବସ୍ଥା। ଆଉ ଜଣଙ୍କର ମୁହଁର ଏଇ ଜାଗାରେ ମାନେ କ'ଣ ପଶିଯାଇଛି ତା ଠିକଣା ନାହିଁ। ମାନେ ସେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଭାଇ ଦେଖିବା କଥା ନୁହଁ, ଆପଣ ତଥାପି ଦେଖାଉଛି। ମାନେ ଆକ୍ସିଡେଣ୍ଟ ହେଉଛି କ'ଣ ପାଇଁ? ମାନେ ସ୍ପିଡ଼ ଗାଡ଼ି ଚଲେଇବା କାହିଁକି, ଆପଣ ହଇରାଣ ହେବେ କାହିଁକି? ମାନେ ସ୍ପିଡ଼ ଗାଡ଼ି ଚଲେଇବେ ହିଁ ନାହିଁ। ମାନେ ଯେଉଁ ଆପଣ CBZ ଯେଉଁ ଆମର ଗୋଟେ ଅଛି ବଡ଼ ଗାଡ଼ି, ସେଇ ଗାଡ଼ି ଆପଣ ଯେଉଁ ସ୍କୁଟି ବାଲା ଆପଣ ନର୍ମାଲ୍ ସେ ଚଲାଉଥିଲା ଗାଡ଼ି। ଏ ଯେଉଁ ପଛରେ ଯେଉଁ ଆପଣଙ୍କୁ ଦେଖାଉଛି ଏଇ ଭାଇ, ମାନେ ଜୋରେ ଗାଡ଼ି ଚଲେଇକି ଆସୁଥିଲେ ଜୋରେ।
ପୁରା ଜୋରରେ ଗାଡ଼ି ଚଲେଇକି ଆସିଛନ୍ତି, ମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ପିଟିଛନ୍ତି। ପିଟିଲା ପରେ ଭାଇ ଅବସ୍ଥା ତ ଏତେ ଜୋରେ ପିଟିଛନ୍ତି ଯେ ମାନେ ହେଲମେଟ୍ ବି ପଶିଯାଇଛି ଗଛ ଭିତରେ, ଦେଖିପାରୁଥିବେ ଏଇ ଫଟୋରେ। ତ କେଉଁ ଭଳିଆ ଦୁର୍ଘଟଣା ହେଇଛି ଆପଣ ଜାଣିପାରୁଥିବେ ଏଇ ମାନେ ଭିଡ଼ିଓରୁ। କ'ଣ କରିବା ଭାଇ, ଆପଣ ତ ଆମେ ତ କହିବା ଲୋକ, କିନ୍ତୁ ପୁରା ଦେବଦୂତ ସାଜିକି ଆସିଥିଲେ ସେ ମହିଳା ଜଣକ, ପୁରା ଗାଡ଼ିରେ ବସିକି ନେଇଗଲେ ତାଙ୍କୁ। ଆଉ ଯେତେ ଗାଡ଼ି ସେଠି ରଖାହେଲା କି ରହିଲେନି, କେଉଁ କାର୍ ବାଲା କେଉଁ ଟ୍ୟାକ୍ସି ବାଲା କିଛି କିଏ ବି ରହିଲେନି। ମାନେ ସେଇ କାର୍ ବାଲା ରହିଲେ, ସେ ନିଜେ ଡାକ୍ତର ବୋଲି ନେଇକି ଗଲେ, ଏତେ ମାନେ ସାହସ ତାଙ୍କର। ତାଙ୍କ ନିଜ ଛୋଟ ପୁଅ ବି ଅଛି ସାଇଡ଼୍ରେ, ତଥାପି କିଛି ଇଏ ନାହିଁ, ସେ ନେଇକି ଗଲେ ତାଙ୍କୁ। ଜାଣିପାରୁଥିବେ କେଉଁ ଭଳିଆ ତାଙ୍କର, ମାନେ ମାନିବାକୁ ପଡ଼ିଲା ସେ ମହିଳାଙ୍କୁ। ତ ଧନ୍ୟବାଦ ତାଙ୍କୁ। ଆଉ ଆମର ଯେଉଁ ଅଛନ୍ତି ଭଲ ହେଇଯାଆନ୍ତୁ ଭାଇ, ସେ ଦୁଇ ଭାଇ ଦୁଇ ଜଣ ଭଲ ହେଇଯାଆନ୍ତୁ, କିଛି ନ ହଉ କାହାର। କାରଣ ଗୋଟେ ଭାଇଙ୍କର ଯିଏ ସ୍କୁଟି ଚଲାଉଥିଲେ ତାଙ୍କର ତ ଖାଲି ମୁହଁ ଏଇ ଜାଗାଟା ନାହିଁ, ଆଉ ଯିଏ ବାଇକ୍ଟା ଚଲାଉଥିଲେ ତାଙ୍କର ଭାଇ ଏଇଠି ପଶିଛି ଭାଇ, ସେ ତାଙ୍କର ବଡି ପୁରା ସିରିୟସ୍। ଜଲ୍ଦି ଜଲ୍ଦି ନେଇକି ହସ୍ପିଟାଲରେ ତାଙ୍କୁ ଇଏ କରିଦିଅ, ଠିକ୍ କରିଦିଅନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ମୋର। ଗୋଟେ ଏମିତି ଗୋଟେ ବ୍ଲାକ୍ ସ୍ପଟ୍ ହେଇଗଲାଣି, ମାନେ ସେଇ ଜାଗାରେ ପ୍ରବଳ ଆକ୍ସିଡେଣ୍ଟ। ଆପଣ ଦେଖିପାରୁଥିବେ ମୋ ବ୍ଲଗ୍ ଏବେ ଯେଉଁ ଡେଲି ବ୍ଲଗ୍ ହେଉଛି, ଆପଣ ଦେଖିପାରୁଥିବେ କେତେ ଆକ୍ସିଡେଣ୍ଟ ଆପଣ ଦେଖିବେଣି ସେ ପୋଖୋରିପୁଟ ରେଞ୍ଜରେ ଖାଲି ମାନେ ଖାଲି ଆକ୍ସିଡେଣ୍ଟ। ତ କ'ଣ କରିବା ଭାଇ, ଆମେ ତ ଦେଖିବା କଥା ଯାହା ଡେଲି ଲାଇଫ୍ରେ ଘଟୁଛି, କିନ୍ତୁ ସୋସିଆଲ ଆୱାରନେସ୍ ବି କରିବାର ଅଛି। ମୁଁ ଘରୁ ପୁରା ମାନେ ହସ ଖୁସିରେ ଆସିଥିଲି ଭାଇ, ଆକ୍ସିଡେଣ୍ଟ ଦେଖିଲି ଭାଇ ମୁଣ୍ଡ ଖରାପ ହେଇଗଲା ମୋର। ଭିଡ଼ିଓ ଦେଖିକି ଆପଣ ଜାଣିପାରୁଥିବେ। ତ ଗାଡ଼ି ୱିଦାଉଟ୍ ହେଲମେଟ୍ କେବେ ଚଲେଇବେ ନାହିଁ। ତ ଚଲେଇବେ ଯଦି ସେଇ ଆପଣ ଫୁଲ୍ ବାଲା ହେଲମେଟ୍ ପିନ୍ଧନ୍ତୁ, ମାନେ ହାଫ୍ ବାଲା ପିନ୍ଧନ୍ତୁ ନାହିଁ, କାରଣ କେବେ କିଛି ହେଇଯିବ ତା ଠିକଣା ନାହିଁ। ହାଫ୍ ପିନ୍ଧିବେନି, ଫୁଲ୍ ପିନ୍ଧିବେ, ଓକେ। ତ ଏବେ ମୁଁ ଜଷ୍ଟ ମାନେ ଆସିକି ଏବେ ଅଫିସରେ ବସିଲି। ତ ଭାଇ କ'ଣ କରିବା ଭାଇ, ମାନେ ଏତେ ଖରାପ ଲାଗୁଛି, କ'ଣ କରିବା। ତ ମୋ କାମରେ ବି ଲାଗୁଛି। ତ ଏବେ ମୁଁ ଯାହା ମୋ କାମ ସାରି ସାରି ଆପଣଙ୍କ ସହିତ କଥା ହେବା। ଆଉ ମୋ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି ଆଜି, ତ ବ୍ଲଗ୍ ଏଡ଼ିଟିଂ ହେଇନି, ବ୍ଲଗ୍ ଏଡ଼ିଟିଂ କରିଦେବା, ଆଜି ଅପଲୋଡ଼ କରିବାର ଅଛି। ଏବେ ହେଲାଣି ସେଇ 10ଟା 4। ତ ଏବେ ମୁଁ କାମରେ ସାରିଦିଏ, ତାପରେ ବ୍ଲଗ୍ ଅପଲୋଡ଼ କରିବାର ଅଛି ଗୋଟେ ଭିତରେ। ତ ଜଲ୍ଦି ଜଲ୍ଦି କାମ ସାରିବା, ତାପରେ ଜଲ୍ଦି ଜଲ୍ଦି ବ୍ଲଗ୍ ଏଡ଼ିଟ୍ ବି କରିଦେବା, ଓକେ। ଭାଇ ଆଜିର ଭିଡ଼ିଓଟା ଏବେ ଏଡ଼ିଟିଂ ଚାଲିଛି। ତ ଏବେ ହେଲାଣି ସେଇ ଦେଖିବେ 1:10ରେ ଏଡ଼ିଟିଂ କମ୍ପ୍ଲିଟ୍ ହେଇଗଲାଣି। ତ ଗାଇଜ ଏବେ 11% ହେଇଛି ସବାକ। ତ ଏବେ ହେଲାଣି 1:22। ଆପଣଙ୍କୁ ସେଇ 2:30 ଭିତରେ ଦେଖିବାକୁ ମିଳିଯିବ ବ୍ଲଗ୍ଟା ଆଜିର। ଆଜି ଲେଟ୍ ହେଇଗଲା ଅପଲୋଡ଼ କଲା ବେଳକୁ, କ'ଣ କରିବା, ତ ଜଲ୍ଦି ଜଲ୍ଦି ଛାଡ଼ିବାକୁ ପଡ଼ିବାକୁ। ତ ଟ୍ରାଏ କରୁଛି ଆପଣଙ୍କୁ ସେଇ 2:30 ଭିତରେ ଦେଖିବାକୁ ମିଳିଯିବ ଯେମିତି। ଆଉ ହେଲାଣି 1:34। ତ ଏବେ ମୁଁ ବାହାରୁଛି ଘରକୁ। ତ ଚାଲ ଜଲ୍ଦି ଜଲ୍ଦି ଘରକୁ ପଳେଇବା ଭାଇ, ଭୋକ ବି ଲାଗିଲାଣି। ଏମିତିରେ ଭିଡ଼ିଓ ଅପଲୋଡ଼ ଚକ୍କରରେ ରହିଥିଲି, ତ ଆମେ ଯାଉଛି ଜଲ୍ଦି ଜଲ୍ଦି। ତ ଆପଣଙ୍କୁ ଘରକୁ ଗଲେ ଦେଖାହେବା, ଜିତେନ୍ଦ୍ର ବାଟରେ ବି ଅଛି, ତାକୁ ଦେଖାଇକି ପଳେଇବା। ଚାଲ
ଭାଇ, ବୋଲ ବୋଲ ଯିବା କେସରି। ଆରେ ଭିକ୍ଟୋରି ମିଳିଗଲା ଭାଇ, ସତରେ ବିଶ୍ୱାସ କର, ଆକ୍ସିଡେଣ୍ଟ ମାନେ ଗଛରେ ଖୁନ୍ଦି ହେଇଥିଲା। ଏଇଠି ଗୋଟେ ଗଛ ନାହିଁ।
କୋଉଟା? ସେଇ ଗଛଟା, ମଝି ଗଛଟା?
ନା ନା।
ଏବେ ଆସିକି ମୁଁ ପହଞ୍ଚିଲି।
ଭାଇ ପୋଲିସ ଶୁଣୁନୁ, ଆଉ ଗୋଟେ କଥା ଭୁଲି ଯାଇଥିଲି, ମାନେ ପୋଲିସ ଆଉ ମାନେ ଗୋଟେ ପୋଲିସ ଆମ୍ବୁଲାନ୍ସ କେତେବେଳୁ ହେଲାଣି ଭାଇ ନା, ଆମେ 10-15 ମିନିଟ୍ ଠିଆ, ମାନେ ଯାହା ହେଲେ ଠିଆ ହେଇଥିବୁ ଭାଇ, ପୋଲିସ ଆମ୍ବୁଲାନ୍ସ କିଛି ଆସିବାର ନାହିଁ। ଆଉ ତ କେତେ ମାନେ ଏଇ ଜାଗାରେ ପୋଲିସ ପେଟ୍ରୋଲିଂ ତାର ସେଇଠି, କିନ୍ତୁ ସେ ଏବେ ପୋଲିସ ଗାଡ଼ି ଗୋଟେ ଆସିବାର ନାହିଁ ଏଇଠି।
ପୋଲିସ ଆସିଲେ ନେଇଯାଇଥାନ୍ତା ନା ଆଉ।
ପୋଲିସ ଆସିଲେ ନେବେନି।
କୁଆଡ଼େ ଯାଉଥିବେ?
ପୋଲିସ ଆସିଲେ ନେବେ ନାହିଁ। ପୋଲିସ ଆଗ ଇଏ କରେ, କ'ଣ ହେଲା କେମିତି ହେଲା ଲୋକଙ୍କୁ ପଚାରେ, ତା ସେ ପଡ଼ିଦବ ଜିନିଷ। ପୋଲିସ ଆସିଲେ ପୋଲିସ
ପିଲାମାନେ କୁଆଡ଼େ ଯାଇଛନ୍ତି?
ସକାଳ ଘଟଣା ଭାଇ, କୁଆଡ଼େ ଯାଇଛନ୍ତି?
ତିନି ଥର ହେଲାଣି।
ହୁଁ, ଦେଖିନୁ ଭିଡ଼ିଓରେ?
ଆଉ ଦି ଥର ଦେଖାଉଥିଲା ଆଉ।
ତାଠୁ ସିଭିୟର ହେଇଛି ବେଳେ।
ହାଁ?
ସିଭିୟର ହେଇଛି ତାଠୁ ନା।
କ'ଣ କରାଯିବ? ତ ଚାଲ ଏବେ ଖାଇବା। ଖାଇବା ଭୋକ ଭୋକ ଲାଗିଲାଣି, ତ ଖାଇଦେବା, ତାପରେ ଯାଇକି ଯାହା। ଆଜି ଖାଇବା ଆସିଗଲା। ତ ଭାତ ତ ମାନେ କାଞ୍ଜି, ମାନେ ମୋ ବୋଉ ରହିଲା, ମାନେ ମୁଁ କହିଦେଲି, ମାନେ ସେ ଯେ ଏକ୍ସପେରିମେଣ୍ଟ କରିକି ଖାଇବା ତିଆରି କରିକି ଦଉଛି ସଦାବେଳେ। ତ ସେ ଆଜି କାଞ୍ଜି ସେଥିପାଇଁ କରୁଛି। ଆଉ ଇଏ ତ କାଲିର ଅଛି ମାଛ ବେସର। ତ ଖାଇବା, ତାପରେ ଟିକେ ରେଷ୍ଟ କରିବା, ତାପରେ ଅଫିସ୍ ବାହାରିବା, ଓକେ।
2 hours later.
ଅଛି ଅଫିସରେ ଆମର। ତ ଏବେ କାମ ଜଷ୍ଟ ସରିଗଲା, ତ ଏବେ ମୁଁ ବାହାରୁଛି ଘରକୁ।
ହାଇ ଗାଇଜ, ଆମର ରକଷ୍ଟାର ଅଙ୍କିତ ଦେଖନ୍ତୁ।
ହଁ, ଏବେ ଯିବୁ ହେରି ଆମ ଘରକୁ, ବହୁତ ଲେଟ୍।
ଭାଇ ଶୀତ ହେଲାଣି ସାଙ୍ଗେ, ବହୁତ ଲେଟ୍ ହେଲାଣି, ଏମିତି 2 ଘଣ୍ଟା ହେଲା ଅଛୁ। ଦେଖି ଖାସି ଖାସି ଗାଡ଼ି ପକେଇ ଦେଇଥାନ୍ତା।
रात भर खांस रहा था, जा जाकर मेरे बाटले से दो घूंट मार ले जा।
क्यों, दारू पीने से खांसी चली जाएगी क्या?
ଭାଇ କହୁଛନ୍ତି ଆତ୍ମା ମାରିଛ ଖାସି ଖାସି।
ନିଶା ନିଶା ହେଇଗଲା।
ନା ନା, ଖାସି ଖାସି କହୁଛନ୍ତି ଆତ୍ମା ମାରିଛ।
ପେଟିସ୍ ଖାଇକି ନିଶା ହେଇଗଲା।
ପେଟିସ୍ ଖାଇକି କଣ ଗୁଡ଼ ପଡିଥିଲା କଣ କରୁଛନ୍ତି?
ସେ ଗୁଡ଼ ଖାଇକି ନିଶା ହେଇଗଲା, ମୁଁ ଖାଇନି କେବେ ଗୁଡ଼। ଚାଲି ଚାଲି।
ଓକେ, ଆମ ଘରେ ଇଏ ହେ, ତୁ ଆମ ଘରକୁ କଣ ଆଜି ବେଲୁନଟା ଦେଲୁ ଖେଳିଆ, ଫାଟିଯିବ, ଫାଟି ଫାଟି ମତେ
ମତେ ଟିକେ ଦଉନୁ। ମତେ ପିଜୁଳି ଆଣିଛୁ କି ମୋ ପାଇଁ? ପିଜୁଳି ଥଣ୍ଡା ହବ ଅନୁନୁ। ତୁ ନିଜେ ନିଜେ ହସ୍ପିଟାଲ ଯିବୁ ହେଲା। କେମିତି ବାଡ଼େଇଲି ଏମିତି? କଣ କହୁଛୁ? କାହାକୁ? ତତେ? ତତେ ବିକିଲେ 100 ଟଙ୍କା ହବ।
ବାବା କହିଦି, ବାବା କହିଦି।
ମତେ ବିକି ଦେ।
ବାବା କହୁନୁ।
ବହୁତ ବିକାଳିଆ ହେଲେ। ହଁ, ମତେ କହୁଛି ବିକିଦବ ବା। ମାନେ ଏଡ଼ିକିଟେ ପିଲାଟେ ହେଇଛି, ମତେ ବିକି ଦଉନି। ଏବେ ଆସିକି ମୁଁ ଘରେ ପହଞ୍ଚିଲି। ତ ଏବେ ହେଲାଣି ସେଇ ଆମର 9ଟା। ତ ଏଇଠୁ ବାହାରିଲା ଯେ 8:30 ହେଇଥିଲା। ତ ଦେଖିପାରୁଥିବେ ଏବେ 9:03 ହେଇଛି। ତ ଏବେ ଆସିକି ପହଞ୍ଚିଲି ଘରେ। ତ ବାକି ଏବେ ଭିଡ଼ିଓ ଏଡ଼ିଟିଂ କରିବା ଷ୍ଟାର୍ଟ କରିଦେବା। ତ ଏବେ ଆହୁରି ଯିବା ଖାଇବାକୁ। ସବୁ ଖାଇବା ପିଇବା ସରିଲା, ସବୁ କାର୍ଯ୍ୟକ୍ରମ ସରିଲା। ତ ଏବେ ମୁଁ ଯାଉଛି ଶୋଇବାକୁ। ତ ଗାଇଜ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜି ଦିନ ଭିତରେ ଯାହା ବି ଘଟିଛି ଆପଣଙ୍କୁ ମୁଁ ବ୍ଲଗ୍ ଜରିଆରେ ଦେଖେଇଲି। ସକାଳୁ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଭାଇ ୟା ବ୍ଲଗ୍ କରିବା ଇଚ୍ଛା ହେଲାନି। ତ ଯାହା ଯାହା ହେଇଛି ଆପଣ ଦେଖିଦେବେ, ଆଉ କ'ଣ କରିବା। ତ ଗାଇଜ୍, ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ guys, ride safe and wear helmet. Okay, bye.